ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ସକାଳୁ ସକାଳୁ ମୋର ଆସିଗଲା ପାର୍ସଲ। ତ କଲିଂ ବେଲ୍ ବାଜିଲା, ମୁଁ ଯାଇକି ଖୋଲିଲା ବେଳକୁ ଗେଟ୍ ଦେଖିଲା ପାର୍ସଲ ଭାଇ ଦ୍ୱାର ମୁହଁରେ ଠିଆ ହେଇଛନ୍ତି। ସାଙ୍ଗେ ସାଙ୍ଗେ ପାର୍ସଲକୁ ନେଇ ଆସିଲି। ଆଣିକି ପାର୍ସଲ କେମିତି ମୁଁ ଖୋଲିବି, ମୋତେ ବହୁତ ମାନେ ଖୁସି ଲାଗୁଥାଏ ଖୋଲିଲା ବେଳେ। ସାଙ୍ଗେ ସାଙ୍ଗେ ପାର୍ସଲ ଖୋଲି ଦେଖିଲି, ବାପରେ, ଖୋଲୁ ଖୋଲୁ ଦୁଇଟା ବନ୍ଧୁକ ବାହାରିଲା। ମୁଁ ତ ପୁରା ଡରିଗଲି ଆଉ ପିଲାମାନେ ତାକୁ ଦେଖି ଭାରି ଖୁସି ହେଇଗଲେ, କାହିଁକି ଖେଳନା ଦୁଇଟା ପିଲାମାନଙ୍କ ପାଇଁ ହିଁ ଆସିଥିଲା। ସେମାନେ ବହୁତ ଖୁସି ହେଲା। ତା ଦେହରେ ଗୋଟେ ନିଭିଆର ଗୋଟେ କ୍ରିମ୍ଟେ ବି ଦେଇଥିଲା। ତ ଚାଲନ୍ତୁ, ମୋର ସେକେଣ୍ଡ ପାର୍ସଲଟି କ'ଣ ଆସିଛି। ଦୁଇ ଦୁଇଟା ପାର୍ସଲ ସାଙ୍ଗରେ ହିଁ ଆସିଥିଲା। ବହୁତ ବି ଖୁସି ଲାଗୁଥିଲା। ଭାବୁଥିଲି ମୋର କିଛି ଆସିଛି, ନାଇଁ, ମୋର କିଛି ନୁହେଁ, ପିଲାମାନଙ୍କର ସ୍ମାର୍ଟ ସ୍ଲେଟ୍ ଆସିଥିଲା। ତ ତାଙ୍କର ସ୍ଲେଟ୍ ଦେଖି ପିଲାମାନେ ତ ଖୁସି ବହୁତ, କିନ୍ତୁ ମୋର କିଛି ଆଣିନି, ସେଥିପାଇଁ ମନ ମୋର ଭାରି ଦୁଃଖ। ସେଥିପାଇଁ ପିଲାମାନଙ୍କୁ ଚଲେଇବା ଆଗରୁ ମୁଁ କହିଲି, ଚାଲ ମୁଁ ଟିକେ ବର୍ତ୍ତମାନ ପାଇଁ ଟିକେ ଲେଖିଦିଏ। ତ ସେଟା ଗୋଟେ ଲେଖିଦେଲି, ଲେଖିଦେଇ ଟିକ୍ ଟକ୍ କରିକି ବନ୍ଦ କରିଦେଲି। କେମିତି ଲାଗିଲା ମୋ ପାର୍ସଲ? ଭଲ ଲାଗିଲା?